ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଜାତୀୟ କଂଗ୍ରେସ ପ୍ରାର୍ଥୀ ପିସିସି ସଭାପତି ଶରତ ପଟ୍ଟନାୟକ ନିଜ ସମର୍ଥକଙ୍କ ସହ ଖରିଆର ରୋଡ ଶଙ୍କର ମନ୍ଦିରରେ ପୂଜାପାଠ କରି ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଜାତୀୟ କଂଗ୍ରେସ ପ୍ରାର୍ଥୀ କମଳ ଚରଣ ତାଣ୍ଡି ନିଜ ସମର୍ଥକଙ୍କ ସହ ଖଡ଼ିଆଳସ୍ଥିତ ସମଲେଶ୍ୱରୀ ମନ୍ଦିରରେ ପୂଜାପାଠ କରି ଏକ ଶୋଭାଯାତ୍ରାରେ ବାହାରି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ସେ ନିର୍ବାଚନ ଅଧିକାରୀ ସୁଭାଷ ଚନ୍ଦ୍ର ରଇତଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ନୂଆପଡ଼ା କଂଗ୍ରେସ ଜିଲ୍ଲା ସଭାପତି ସୁରେଶ ଆଜାଦ, ବରିଷ୍ଠ କଂଗ୍ରେସ ନେତା ଅଭୟ ଯୋଶୀ, ଜିଲ୍ଲା ପରିଷଦ ସଦସ୍ୟ ଭରତଲାଲ ରାଉତ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅମିତ କୁମାର ଅହିର, ଜନ୍ମ ଯୁବ କଂଗ୍ରେସ ନେତା ଶାହରୁଖ ଖାନ, ଭୀମ ଯାଦବ, କୋମନା ବ୍ଲକ କଂଗ୍ରେସ ସଭାପତି ପିଲେଶ୍ୱର ସାହୁ ପ୍ରମୁଖ ବହୁ କଂଗ୍ରେସ କର୍ମୀ ନାମାଙ୍କନ ଦାଖଲ ସମୟରେ ଉପସ୍ଥିତ ରହିଥିଲେ।
ଏବଂ ବିଜେପି ସରକାର ଦୀର୍ଘ ସମୟ ଧରିକି ରହିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ନୂଆପଡ଼ା ଜିଲ୍ଲା ଅବହେଳିତ ଥିଲା। 24 ବର୍ଷରେ କୌଣସି ଆଖି ଦୃଷ୍ଟିଆ ଗୋଟିଏ ବି କାମ କରିପାରିଲେ ନାହିଁ। ଯେଉଁ ଜାଗାରେ ଦୁର୍ନୀତିରେ ବୁଡ଼ି ରହିଥିବା ବିଜେଡ଼ି ସରକାର, ତାକୁ ପ୍ରୋଟେକ୍ସନ୍ ଦେଉଛନ୍ତି ବିଜେପି ସରକାର କେନ୍ଦ୍ରରୁ। ଆଜି ନୂଆପଡ଼ା ଜିଲ୍ଲାକୁ କାହିଁକି ହଜାର ହଜାର ଲୋକ, ଆଜି ଲକ୍ଷ ଲକ୍ଷ ଲୋକ ଏଇ ଅଞ୍ଚଳରୁ ସବୁ ଦାଦନ ଖଟିବା ପାଇଁ ଯାଉଛନ୍ତି? ଯେତେବେଳେ କଂଗ୍ରେସ ସରକାର ଥିଲା, ଯେତେବେଳେ ମୋତେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଲୋକସଭା ସଦସ୍ୟ ଭାବରେ ଏଠି ପଠାଇଥିଲେ, ମୁଁ ସବୁବେଳେ ଏଠୁ ଲିଡ୍ କରିକରି ଯାଉଥିଲି। ନୂଆପଡ଼ାବାସୀଙ୍କର ଯେଉଁ ଆଶୀର୍ବାଦ, ତାଙ୍କର ସ୍ନେହ ମମତା ଏବଂ ଏ ମାଟିରେ ଯେଉଁ ମୋତେ ଆଜି ଗଢ଼ିକରି ରଖିଛି, ଆଜି ନୂଆପଡ଼ା ମାଟି ସବୁବେଳେ ଲିଡ୍ ଦେଉଥିଲେ। ସେଥିପାଇଁ ଆଜି ଏହି ଅଞ୍ଚଳର ସେବା କରିବା ପାଇଁ ଯେତେବେଳେ ମୋତେ ଦଳ ପ୍ରାର୍ଥୀ କରିଛି, ମୋର ଏଇଟା ସୌଭାଗ୍ୟ ଥିଲା। ଆଜି ଏ ପରିପ୍ରେକ୍ଷୀରେ ଯେତେବେଳେ ସଦସ୍ୟ ହେଲା ପରେ ମୁଁ ଆପଣମାନେ ଦେଖିଥିବେ, ଆଜି ପତରାଟା କଂଗ୍ରେସ ସରକାର ସମୟରେ ମୁଁ ଏମ୍ପି ଥିଲା ସମୟରେ ସେତେବେଳେ ଆଜି ଜିଏମ୍ଓ ଟ୍ରେନ୍ ଯେଉଁଟା ଚାଲୁଛି ରାୟପୁର ଟିଟଲାଗଡ଼, ସେଇ ସମୟରେ ଆମେ ସେଟାକୁ ଆଜି ଖରଖରା ବ୍ୟାରେଜ୍ ଯେତେବେଳେ କରିବା କଥା ଜଳସେଚନ ପାଇଁ, ସେତେବେଳେ କଂଗ୍ରେସ ସରକାର ସମୟରେ ଆସିକରି ଦେବଗୌଡ଼ା ଆଜି ଆମ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କୁ ଧରିକରି ମୁଁ ଆସିଥିଲି, ତାଙ୍କୁ ଏଠି ଯାଇଥିଲି। ଏବଂ ଆଜି ଚାଷୀମାନେ କେତେ ହଜାର ହଜାର ଏକର ଜମିରେ ଚାଷ ହେଉଛି ତାଙ୍କର। ଆଜି ନବୋଦୟ ବିଦ୍ୟାଳୟ ଯେଉଁଟା କରାହେଇଛି, ସେ ସମୟରେ ଆସିକରି ଆମେ ନବୋଦୟ ବିଦ୍ୟାଳୟ ଏଠି ପ୍ରତିଷ୍ଠା କରିଥିଲୁ। କେତେ ଯେ ଆଦିବାସୀ, ଦଳିତ ଏବଂ ଗରିବ।